ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ପୁରା 12 ବର୍ଷର ରେକର୍ଡ ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ, ଯାହାକି ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ରାଶି ପରିବର୍ତ୍ତନ କରି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିବେ, ତ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଆପଣ ସ୍ୱପ୍ନରେ କେବେ ବି ଭାବିପାରିବେ ନାହିଁ। କିଛି ଲୋକଙ୍କ ପାଇଁ ତ ବହୁତ କିଛି ସଫଳତା ମିଳିବ। କିଛି ଲୋକଙ୍କର ସମ୍ପର୍କ ଯଦି ଖରାପ ଚାଲିଥିଲା, ମଜବୁତ ମଧ୍ୟ ହେଇଯିବ। କିଛି ଲୋକଙ୍କର ପରିବାରରେ ଯଦି ଅଶାନ୍ତି ଚାଲିଥିଲା, ସେ ଅଶାନ୍ତି ମଧ୍ୟ ଦୂର ହେବ। ଧନର ଆଗମନ ମଧ୍ୟ ରହିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରିବେ। ଆପଣଙ୍କର ଯାନବାହନ ମଧ୍ୟ କ୍ରୟ କରିବେ। ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ଏମିତି ବି ଦେଖାଦେଉଛି, ତ ଗୁରୁ ବୃହସ୍ପତି ଯେତିକି ଶୁଭ ଫଳ ପ୍ରଦାନ କରୁଛନ୍ତି, ତାଙ୍କର କିଛି ଖରାପ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଖରାପ ଫଳ ମଧ୍ୟ ସଂକେତ ମିଳୁଛି, ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଆପଣଙ୍କର ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ଗୁରୁ ବୃହସ୍ପତି ଦେଖିଥାନ୍ତି। ତ ଗୋଟେ ଗୋଟେ କରି ଆପଣଙ୍କ ବିଷୟରେ ଆଲୋଚନା କରାଯିବ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନକୁ କିପରି ଭାବରେ ଫଳ ପ୍ରଦାନ କରୁଛନ୍ତି, କିପରି ଭାବରେ ପରିବର୍ତ୍ତନ କରିବେ, ସବୁକିଛି ତ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ 2 ଜୁନକୁ ଯେହେତୁ ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେଉଛି, ତ 2 ଜୁନ ପୂର୍ବରୁ ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ବଡ଼ ସଂଯୋଗ ମିଳିବା ପାଇଁ ଯାଉଛି। ଆପଣ ପୂର୍ବରୁ ଜାଣି ରଖିବେ। ଏବଂ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁଭ ଯେହେତୁ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି, ତେଣୁ ଆପଣ ତାହାର ହକଦାର ମଧ୍ୟ ହେବେ। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଶୁଭ କାରକ, ଭାଗ୍ୟର କାରକ ଅଟନ୍ତି, ସନ୍ତାନର କାରକ, ଧାର୍ମିକ ଯାତ୍ରାର କାରକ ଅଟନ୍ତି। କେତେ ଆପଣ ମ୍ୟାଚୁରିଟି ଆପଣଙ୍କ ଭିତରେ ରହିଛି, ସେ ତାହାର କାରକ ଗୁରୁ ବୃହସ୍ପତି ଅଟନ୍ତି। ଆପଣଙ୍କ ଭିତରେ କେତେ ବ୍ୟବହାର ଭଲ ରହିଛି, ଆପଣ କେତେ ସମସ୍ତଙ୍କୁ ବ୍ୟବହାର ଭଲ କରୁଛନ୍ତି, ଆପଣଙ୍କର ଉଦାରପଣ କେତେ ରହିଛି, ଆପଣଙ୍କର ପିତାଙ୍କର ଗୃହ ମଧ୍ୟ, ପିତାଙ୍କ ବିଷୟରେ ମଧ୍ୟ ଏଇ ଗୁରୁ ବୃହସ୍ପତି ଜଣାଇଥାନ୍ତି। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ, ଅଶୁଭ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ତେଣୁ ଆପଣ ଯଦି ଭିକାରୀ ଅଟନ୍ତି, ତେଣୁ ଆପଣଙ୍କୁ ଚୁଟକିରେ ମଧ୍ୟ କୋଟିପତି ଗୁରୁ ବୃହସ୍ପତି ବନେଇ ଦେଇପାରନ୍ତି। ଖାଲି ଆପଣ ବିଶ୍ୱାସ ରଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଆପଣ ଜାଣନ୍ତୁ, କାରଣ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ପଡ଼ିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖି ଅଧାରୁ ଛାଡ଼ିଦେବେ ଏବଂ ବିଶ୍ୱାସ ନ ରଖିବେ, ତେବେ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର 6 ମାସ ହେଇଗଲାଣି ଆପଣଙ୍କ ରାଶି ପରିବର୍ତ୍ତନ କରି ଆପଣଙ୍କୁ ତ ହଇରାଣ କରେଇଥିଲେ, କିଛି ଶୁଭ ଫଳ ମଧ୍ୟ ଦେଇଥିଲେ, କିନ୍ତୁ ସେଇ ଶୁଭ ଫଳର ଅନ୍ତିମ ପରିମାଣ ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ନାହିଁ। ଆପଣଙ୍କର ଗୋଟେ ଜୀବନରେ ବଡ଼ ଭୁଲ ହେଇଯିବ, ଯାହାକି ଆପଣ ପରେ ପସ୍ତେଇବେ ମଧ୍ୟ, କି ଆଶୀର୍ବାଦ ଆପଣଙ୍କୁ ମିଳିବ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ପକାଇବେ ନାହିଁ। ଆପଣଙ୍କର ଜୀବନରେ ଯାହା ସୁଧାର ସମୟ ଆପଣଙ୍କ ପାଇଁ ରହିଛି, ଆପଣ କେମିତି କ'ଣ କଲେ ସୁଧୁରିବେ, ସେ କଥା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବା ପାଇଁ ଯାଉଛି। ତ ସବୁଠାରୁ ବଡ଼ କଥା, ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଉଚ୍ଚସ୍ଥ ଅବସ୍ଥାରେ ଆପଣଙ୍କର କର୍କଟ ରାଶିରେ ପ୍ରବେଶ କରୁଛନ୍ତି, ମାନେ ଆପଣଙ୍କ ରାଶିରେ ଦ୍ୱାଦଶ ଗୃହରେ ପ୍ରବେଶ କରୁଛନ୍ତି। ତ ଦ୍ୱାଦଶ ଗୃହ କ'ଣ, ପ୍ରଥମେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ। ସବୁକିଛି ଆମ ହାତରୁ ଯାହା ଚାଲିଯାଇଥାଏ, ତ ଦ୍ୱାଦଶ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କର ଖର୍ଚ୍ଚର ଭାବ ହେଉଛି ଦ୍ୱାଦଶ ଗୃହ ଏବଂ ଆପଣଙ୍କର ମୁଖର ବାଣୀର ଗୃହ ମଧ୍ୟ ଦ୍ୱାଦଶ ଗୃହ ହୋଇଥାଏ, ମୁହଁର ଗୃହ। ତ ଆପଣଙ୍କର ହସ୍ପିଟାଲର ଗୃହ ମଧ୍ୟ ଦ୍ୱାଦଶ ଗୃହରୁ ହିଁ ଜଣାପଡ଼େ। ତେଣୁ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଦ୍ୱାଦଶ ଗୃହକୁ ପ୍ରବେଶ କରିଛନ୍ତି, ଆପଣଙ୍କ ଖର୍ଚ୍ଚର ଗୃହକୁ ପ୍ରବେଶ କରିଛନ୍ତି, ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଅଷ୍ଟମ ଘରର ସ୍ୱାମୀ। ତ ପଞ୍ଚମ ଘର ହେଉଛି କ'ଣ? ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଗୃହ ବୋଲି ମାନାଯାଏ। ତେଣୁ ଯେଉଁ ବିଦ୍ୟାର୍ଥୀମାନେ ଦୀର୍ଘ ବହୁତ ଦିନ ହେଲାଣି ଆପଣ ଭାବୁଥିଲେ ବିଦେଶରେ ଯାଇକି ରହିକି ପାଠ ପଢ଼ିବା ପାଇଁ, ଆପଣଙ୍କର ସେମିତି କିଛି ସୁଯୋଗ ମିଳୁନଥିଲା, ତ ଏବେ ବର୍ତ୍ତମାନ ଆପଣଙ୍କୁ ସୁଯୋଗ ମିଳିବ, ଯାହାକି ଆପଣ ବିଦେଶ ଯାତ୍ରାର ସମୟ ମଧ୍ୟ ରହିଛି। ଆପଣ ବିଦେଶ ଯାତ୍ରା କରି ପାଠ ପଢ଼ିବେ, ସେଠି ଆପଣ ରହିକି କିଛି କରିପାରିବେ ଏବଂ ଆପଣଙ୍କର ପାଠରେ ସଫଳତା ରହିବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। କିନ୍ତୁ ଦ୍ୱାଦଶ ଗୃହ ହେଉଛି ଧାର୍ମିକ ଯାତ୍ରାର ଗୃହ। ତେଣୁ ଆପଣ ଯଦି ବର୍ତ୍ତମାନ ଯାକେ ଧାର୍ମିକ ଯାତ୍ରା କରିନାହାନ୍ତି, ଆପଣ ଯାଇନାହାନ୍ତି କୁଆଡ଼େ ବୁଲିବା ପାଇଁ କିମ୍ବା ଧର୍ମ କର୍ମରେ ନିଜକୁ ନିୟୋଜିତ କରିପାରୁନାହାନ୍ତି, ସମୟ ମିଳୁନାହିଁ, ତ ବର୍ତ୍ତମାନ ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କୁ ଧର୍ମ କର୍ମରେ ସାହାଯ୍ୟ କରିବେ। ଆପଣ ଧାର୍ମିକ ଯାତ୍ରା କରିବେ, ମନ୍ଦିର ଯିବେ, ଆପଣଙ୍କର ଧର୍ମ ଉପରେ ପ୍ରଚାର ମଧ୍ୟ କରିବେ। ଆପଣଙ୍କ ଭିତରେ ସେତିକି ଉର୍ଜା ଆସିଯିବ। ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପକାଇବେ, ଯାହାକି ଆପଣ ଧର୍ମ କର୍ମ କରିବାରେ ଲାଗି ପଡ଼ିବେ। ଆଉ ଯଦି ଏସବୁ ନ କରିଛନ୍ତି, ଆପଣଙ୍କର ଦୂରଯାତ୍ରା ହେବ, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ବିଦେଶ ଯାତ୍ରା ମଧ୍ୟ କରିବେ। ତ ଗୁରୁ ବୃହସ୍ପତି ଯେହେତୁ ଶୁଭକାରକ ଅଟନ୍ତି, ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ତା ସହିତ ଗୁରୁ ବୃହସ୍ପତି ହେଉଛନ୍ତି ଅଷ୍ଟମ ଘରର ଅଧିପତି, ମାନେ ଏଠି ଉଚ୍ଚସ୍ଥ ଅବସ୍ଥାରେ ଦୀର୍ଘ 12 ବର୍ଷ ପରେ ଯେହେତୁ ଦ୍ୱାଦଶ ଗୃହକୁ ଆସିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ରହିବେ। ତେଣୁ ଅଷ୍ଟମ ଗୃହ ଯେହେତୁ ବିପରୀତ ରାଜଯୋଗର ମନେଇବେ ମଧ୍ୟ, ଅଷ୍ଟମ ଗୃହ ତ୍ରିକ୍ ଭାବ, ତ୍ରିକ୍ ଭାବର ଗୃହର ସ୍ୱାମୀ ତ୍ରିକ୍ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ବିପରୀତ ରାଜଯୋଗ ବନାଉଛନ୍ତି। ବିପରୀତ ରାଜଯୋଗ ମାନେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଯେହେତୁ ରହିଛି, ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଆପଣ କୌଣସି ମାମଲାରେ ଫସିକି ରହିଥିଲେ, ଆପଣଙ୍କର ଘର ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେଉଥିଲା, ତ ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ସେସବୁରୁ ବାହାର କରିବେ। ଆପଣଙ୍କ ପଛରେ ଯଦି ଷଡ଼ଯନ୍ତ୍ର ହେଇଥିଲା, ଶତ୍ରୁ ଆପଣଙ୍କର ହେଭି ହେଇଯାଇଥିଲେ, ତ ଶତ୍ରୁଙ୍କ ନିପାତ ହେବ ଏବଂ ଆପଣଙ୍କର ନିଶ୍ଚିତ ଆପଣ ବିପରୀତ ପରିସ୍ଥିତିରୁ ପଇସା ଯଦି ଧର କେହି ନେଇଯାଇଥିଲେ, ଫେରେଇ ନଥିଲେ, ସେ ପଇସା ମଧ୍ୟ ଆପଣଙ୍କୁ ଫେରେଇବେ। ତ ଗୁରୁ ବୃହସ୍ପତି ଯେହେତୁ ବ୍ଲେସିଂର କାରକ, ଗୁରୁ ହେଉଛନ୍ତି ଦେବତାଙ୍କର ଗୁରୁ, ତେଣୁ ଆପଣଙ୍କ ଉପରେ ଗୁରୁ ବୃହସ୍ପତିଙ୍କର କୃପା ଦୃଷ୍ଟି ରହିଛି। ଆପଣ ସବୁ ପରିସ୍ଥିତିରୁ ବାହାରକୁ ବାହାରିବେ ମଧ୍ୟ। ଆପଣଙ୍କର ଯଦି କୌଣସି ହସ୍ପିଟାଲ ଚକ୍କର କାଟୁଥିଲେ, ସେଥିରୁ ମଧ୍ୟ ଆପଣ ବାହାରିବେ। ଆପଣଙ୍କର ଯଦି ଖର୍ଚ୍ଚ ହେଇଯାଉଥିଲା, ଖର୍ଚ୍ଚର ମଧ୍ୟ ନିୟନ୍ତ୍ରଣ ହେବ। ଆପଣ ଅଚାନକ ମଧ୍ୟ ଆପଣଙ୍କ ଜୀବନରେ କିଛି ଘଟିଯାଇପାରେ। ଯେହେତୁ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ତେଣୁ ଅଚାନକ ଆପଣଙ୍କ ଦେହ ଖରାପ ହେଇପାରେ, ଅଚାନକ ଆପଣଙ୍କ ସହିତ ଷଡ଼ଯନ୍ତ୍ର ହେଇପାରେ, ଅଚାନକ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରନ୍ତି, ଅଚାନକ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହେଇପାରେ। ତେଣୁ ଏଇସବୁରୁ ବଞ୍ଚିକି ରୁହନ୍ତୁ। ତ ଗୁରୁ ବୃହସ୍ପତି ଶୁଭ କାରକ, ଶୁଭ ଦୃଷ୍ଟି ଯେହେତୁ ପକାଉଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ସେଥିରୁ ମଧ୍ୟ ବାହାର କରିବେ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ଘରର ସ୍ୱାମୀ, ତେଣୁ ଆପଣଙ୍କର ଏହିସବୁ ହେଇପାରେ। ଆପଣ ଯଦି ଯାନବାହନ ଚଳାଉଛନ୍ତି, କୁଆଡ଼େ ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି, ତେବେ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ହେଇପାରେ, ପଡ଼ିଯିବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ସମ୍ଭାବନା ରହିଅଛି, ଆପଣ ଟିକେ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ତୃତୀୟ ତିନୋଟି ସ୍ଥାନରେ ପଡ଼ୁଛି। ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଗୁରୁ ବୃହସ୍ପତି ଚତୁର୍ଥ ଗୃହକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ଦେଖୁଛନ୍ତି, ନବମ ଦୃଷ୍ଟିରେ ଗୁରୁ ବୃହସ୍ପତି ଅଷ୍ଟମ ଗୃହକୁ ଦେଖୁଛନ୍ତି। ତ ସର୍ବପ୍ରଥମେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ରହିକି ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଚତୁର୍ଥ ଗୃହ ହେଉଛି ସବୁକିଛି ଖୁସିର ଗୃହ, ଆପଣଙ୍କ ଲକ୍ଜରିୟସ୍ ଲାଇଫ୍ର ଗୃହ, ଆପଣଙ୍କର ସୁଖର ଗୃହ, ଆପଣଙ୍କର ମାଆଙ୍କର ଗୃହ, ପ୍ରପର୍ଟି ଡିଲ୍ର ଗୃହ ବୋଲି ମାନାଯାଏ। ତେଣୁ ଦୀର୍ଘ ଦିନ ହେଲାଣି ଆପଣଙ୍କ ପରିବାରରେ ଯଦି ଖୁସି ଚାଲିଯାଇଥିଲା, ନିଶ୍ଚିତ ପାରିବାରିକ ସମସ୍ୟାରେ ଆପଣ ଫସିକି ରହିଥିଲେ, ତ ଗୁରୁ ବୃହସ୍ପତି ଆପଣଙ୍କୁ ସେଥିରୁ ବାହାର କରିବେ, ଆପଣଙ୍କର ଖୁସି ମଧ୍ୟ ପ୍ରଦାନ କରିବେ। ଆପଣ ଦୀର୍ଘ ଦିନ ହେଲାଣି କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, କୌଣସି ଟିଭି, ଏସି, କୁଲର୍ କିମ୍ବା ଘର ସାଜସଜି ଜିନିଷ କିଣିବା ପାଇଁ ଚାହୁଁଥିଲେ କିମ୍ବା ଘର ତିଆରି କରିବା ପାଇଁ ଚାହୁଁଥିଲେ, ଘରେ ହୋମ ଯଜ୍ଞ କରିବା ପାଇଁ ଚାହୁଁଥିଲେ, ତ ଦୀର୍ଘ ବହୁତ ଦିନ ହେଲାଣି ଆପଣ ଭାବୁଥିଲେ, ତ ଗୁରୁ ବୃହସ୍ପତି ଏଇଠି ଆପଣଙ୍କୁ ଶୁଭ ଦୃଷ୍ଟି ପକାଉଛନ୍ତି। ଆପଣଙ୍କ ଜୀବନରେ ଖୁସି ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଘରେ ଆପଣଙ୍କୁ ସେଇ ଖୁସି ମିଳିବ ଯାହାକି ଆପଣ ବାହାରେ ରହୁଥିଲେ, ଘରକୁ ଆସିଲା ବେଳକୁ ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଥିଲା, ସେ ଅଶାନ୍ତି ମଧ୍ୟ ଦୂର ହେବ। ଗୁରୁ ବୃହସ୍ପତି ଶୁଭ କାରକ, ଯେହେତୁ ଭାଗ୍ୟର କାରକ, ଭାଗ୍ୟର ସପୋର୍ଟ ମିଳୁଛି, ଆପଣଙ୍କ ପରିବାରରେ ଖୁସି ଆସିବ, ଆପଣଙ୍କ ଜୀବନରେ ମଧ୍ୟ ଖୁସି ଆସିବ। ଆପଣ ଯଦି କୌଣସି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଡିଲ୍, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ସାବ୍ୟସ୍ତ ହେବ। ତ ମାଆଙ୍କର ଯଦି ଶରୀର ଖରାପ ଥିଲା, ମାଆଙ୍କ ଶରୀର ମଧ୍ୟ ସୁଧାର ଆସିବ, ମାଆଙ୍କୁ ନେଇ ଖୁସି ଅନୁଭବ କରିବେ, ତାହା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣଙ୍କର ରୋଗର ନିପାତ ହେବ। ରୋଗ ଦୀର୍ଘ ଦିନ ହେଲାଣି ରୋଗରେ ପୀଡ଼ିତ ଥିଲେ, ସେ ରୋଗ ମଧ୍ୟ ଆପଣଙ୍କର ସୁଧାର ଆସିବ, ଆପଣଙ୍କୁ ଆଶ୍ୱସ୍ତି ଫିଲ୍ ହେବ, ଆପଣଙ୍କର ଶରୀରର ସମସ୍ୟା ମଧ୍ୟ ଦୂର। ଯେହେତୁ ଷଷ୍ଠ ଗୃହ ହେଉଛି ଆପଣଙ୍କର ଶତ୍ରୁଙ୍କର ଗୃହ, ଆପଣଙ୍କ ସହିତ ପଲିଟିକ୍ସ ହେଇପାରେ, କିନ୍ତୁ ଶତ୍ରୁ ଏମିତି ପଡ଼ିପାରନ୍ତି ଯାହାକି ଦେଖନ୍ତୁ, ଶତ୍ରୁ କାହାର ପଡ଼ିପାରେ?
ତ ଯେଉଁମାନେ ଉପରେ ରହିଥାନ୍ତି, ଯେଉଁମାନେ ଆଗକୁ ବଢ଼ିଥାନ୍ତି, ଯେଉଁମାନେ ଟିକେ ଉପରକୁ ଉଠିଥାନ୍ତି, ତ ସେମାନଙ୍କ ଗୋଡ଼ ଟାଣିବା ପାଇଁ ଶତ୍ରୁ ବନିଥାନ୍ତି। କେବେ କେହି ତା'ର ନିଜ ତଳ ଲୋକଙ୍କୁ ଦେଖିନଥାଏ, କାରଣ ତଳ ଲୋକ ଆପଣଙ୍କ ଠାରୁ ତ ନିଚ ନା, ତ ଆପଣ କାହାକୁ ଗୋଡ଼ ଟାଣିବେ? କିନ୍ତୁ ଉପର ଲୋକ ଯିଏ ଉପରକୁ ଉଠି ଯାଇଛି, ଯିଏ ଉପରକୁ ଯାଉଛି, ତ ଯିଏ ଖୁସିରେ ରହୁଛି, ତ ସେମାନଙ୍କର ଗୋଡ଼ ଟାଣିବା ପାଇଁ ଶତ୍ରୁମାନେ ବନିଥାନ୍ତି। ତେଣୁ ଆପଣଙ୍କର ଗୋଡ଼ ଟାଣିବା ପାଇଁ ବହୁତ ଶତ୍ରୁ ବନିବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ଶତ୍ରୁଙ୍କର ବିନାଶ ହେବ, ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ତେଣୁ ଆପଣଙ୍କର ଯିଏ ଯାହା କହୁଛି କୁହନ୍ତୁ, ଆପଣ କାହା କଥା ଶୁଣନ୍ତୁ ନାହିଁ, ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆପଣ ବିପରୀତ ପରିସ୍ଥିତିରୁ ବାହାରିବେ, ଆପଣଙ୍କ ଶତ୍ରୁର ବିନାଶ ହେବ ଏବଂ କିଏ ଆପଣଙ୍କର ଗୁପ୍ତ ଶତ୍ରୁ ତାହା ମଧ୍ୟ ଆପଣ ଜାଣିପାରିବେ। ତା ସହିତ ରୋଗର ମଧ୍ୟ ବିନାଶ ହେବ, ରୋଗ ଆପଣଙ୍କୁ ହଇରାଣ କରିପାରିବ ନାହିଁ। ତା ସହିତ ଲୋନ୍ ଯଦି ନେଇଛନ୍ତି, କରଜ କରିଛନ୍ତି, ତାହା ମଧ୍ୟ ଆପଣ ସୁଝିବେ। ତେଣୁ ଆପଣଙ୍କର କୌଣସି କିଛି ଅସୁବିଧା ହେବାକୁ ଗୁରୁ ବୃହସ୍ପତି ଦେବେ ନାହିଁ। ତ ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ ପଡ଼ୁଛି। ତ ଅଷ୍ଟମ ସ୍ଥାନ ହେଉଛି ଅଚାନକର ସ୍ଥାନ ବୋଲି ମାନାଯାଏ, ହଠାତର ସ୍ଥାନ ବୋଲି ମାନାଯାଏ, ଷଡ଼ଯନ୍ତ୍ରର ସ୍ଥାନ ବୋଲି ମାନାଯାଏ, ତନ୍ତ୍ରମନ୍ତ୍ର ବିଦ୍ୟାର ସ୍ଥାନ ବୋଲି ମାନାଯାଏ, ରିସର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ତେଣୁ ଆପଣଙ୍କୁ ରିସର୍ଚ୍ଚରେ କିଛି ମାନ ସମ୍ମାନ ବୃଦ୍ଧି ହେବ। ବଡ଼ ରିସର୍ଚ୍ଚ ମଧ୍ୟ ଆପଣ କରିକି ସମସ୍ତଙ୍କୁ ଚକିତ ମଧ୍ୟ କରାଇଦେବେ। ତା ସହିତ ଅଷ୍ଟମ ଗୃହ ହେଉଛି ଅକଟ ନଲେଜର ଗୃହ, ତେଣୁ ଅକଟ ନଲେଜ ଆପଣଙ୍କର ବଢ଼ିବ। ଆପଣ ଯଦି ଆଷ୍ଟ୍ରୋଲୋଜର ଅଟନ୍ତି, ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ଯଦି କୌଣସି କିଛି ତନ୍ତ୍ରମନ୍ତ୍ର ବିଦ୍ୟା କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ସବୁ କାମରେ ସଫଳତା ମିଳିବ। ଆପଣ ଧାର୍ମିକ ଯାତ୍ରା କରିବେ, ଧର୍ମ କର୍ମରେ ନିୟୋଜିତ ହେବେ। ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଜେ ନିଜକୁ ନିୟୋଜିତ କରିବେ। ତେଣୁ ବହୁତ ଭଲ ଦିନ ଆପଣଙ୍କ ପାଇଁ ରହିଛି। ତା ସହିତ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଯେହେତୁ ଦ୍ୱାଦଶ ଗୃହକୁ ଆସୁଛନ୍ତି, ତେଣୁ ଏଇଠି ଗୋଟେ କଥା ଲେଖିକି ରଖନ୍ତୁ, ଆପଣଙ୍କର ହେଉଛି ହେବ ମଧ୍ୟ। ତେଣୁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣ କହିବେ କମେଣ୍ଟ ବକ୍ସରେ ଆପଣଙ୍କର ଖର୍ଚ୍ଚ ବଢ଼ୁଛି କି ନାହିଁ। ଆପଣଙ୍କର ଅଯଥା ଖର୍ଚ୍ଚ ହେଉ କିମ୍ବା ଭଲ ଖର୍ଚ୍ଚ ହେଉ, ଆପଣଙ୍କର ଖର୍ଚ୍ଚ ତ ହେଉଛି, ପଇସା ଆପଣଙ୍କ ହାତରୁ ଯାଉଛି। ଆପଣ କିନ୍ତୁ ଦେଖିବେ ଏହି ସମୟରେ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ ଯଜ୍ଞରେ, ଆପଣଙ୍କର ଶୁଭ କାମରେ ଆପଣଙ୍କର ପଇସା ଇନକମ୍କୁ ଲଗାଇବେ, ଆପଣ ସେଥିରେ ଖୁସି ଅନୁଭବ ମଧ୍ୟ କରିବେ। ତେଣୁ ଖର୍ଚ୍ଚ ଆପଣଙ୍କର ଏଇଭଳି ଭାବରେ ରହିବ, କିନ୍ତୁ ବେଳେବେଳେ ଆପଣ ହସ୍ପିଟାଲରେ ଚକ୍କର କାଟିପାରନ୍ତି, ହସ୍ପିଟାଲରେ ମଧ୍ୟ ଆପଣଙ୍କର ପଇସା ଯାଇପାରେ। ତେଣୁ ସେଠି ଟିକେ ସାବଧାନ ରହିବାର ଅଛି। ତ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆସିଛନ୍ତି ମାନେ ଦ୍ୱାଦଶ ଗୃହକୁ ଆପଣଙ୍କର କିଛି ଅଶୁଭ ଫଳ ପ୍ରଦାନ କରିଛନ୍ତି, କିଛି ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତା ସହିତ ପଞ୍ଚମ ଗୃହ ଯେହେତୁ ଆପଣଙ୍କର ପ୍ରେମ ଜୀବନର ଗୃହ ହୋଇଥାଏ, ତ ଦେଖିବେ ପ୍ରେମ ଜୀବନରେ ଆପଣ ଯଦି ଅଶାନ୍ତି ହେଉଥିଲା, ପ୍ରେମ ଜୀବନର ଅସଫଳତା ମିଳୁଥିଲା, ବିବାହର ସଂଯୋଗ ମଧ୍ୟ ବନିବ, ପ୍ରେମ ଆପଣଙ୍କୁ ମିଳିବ। କିମ୍ବା ଏମିତି କିଛି ଯଦି ଆପଣ ପ୍ରେମ ନାହିଁ କିମ୍ବା ପ୍ରେମ କରୁନାହାନ୍ତି କାହାକୁ, ଏମିତି କେହି ଜଣେ ବନ୍ଧୁ ଆପଣଙ୍କୁ ମିଳିବେ ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ନିଶ୍ଚିତ କୌଣସି କାମରେ ଆପଣ ଫସିକି ରହିଥିଲେ ସେ କାମରୁ ବାହାର କରିବେ, ଏମିତି ସାହାଯ୍ୟ କରିବେ ଆପଣ ଜୀବନ ସାରା ଭୁଲି ପାରିବେ ନାହିଁ। ତେଣୁ ଏମିତି କିଛି ସାହାଯ୍ୟ ଆପଣଙ୍କୁ ମିଳିବ, ଆପଣଙ୍କୁ କେହି ଜଣେ ବହୁତ କିଛି ଶିଖେଇବେ, ଆପଣ ବହୁତ କିଛି ଶିଖିବା ମଧ୍ୟ ଜ୍ଞାନୀ ମଧ୍ୟ ହେବେ। ତେଣୁ ଆପଣ ସମୟ ବର୍ବାଦ କରନ୍ତୁ ନାହିଁ, ଯିଏ ଯାହା କହୁଛି କାହା କଥା ଶୁଣନ୍ତୁ ନାହିଁ। ଏମିତି କିଛି ସମୟ ରହିବ ଆପଣ ସମୟ ବର୍ବାଦ କରିକି ଆପଣ ଜୀବନକୁ ପସ୍ତେଇବେ। ତେଣୁ ଆପଣ ଏହି ସମୟରେ କିଛି କରିକି ଦେଖାନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଆପଣଙ୍କର ସବୁ କାମରେ ସଫଳତା ମିଳିବ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ। ଆପଣ ସମସ୍ତଙ୍କୁ ଗର୍ବ ଅହଙ୍କାର ଦେଖାନ୍ତୁ ନାହିଁ, ଆପଣଙ୍କର ଭଲ ପାଇବା ଦେଖାନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ, ଦେଖିବେ ଆହୁରି ଭଲ ଗୁରୁ ବୃହସ୍ପତି ପ୍ରଦାନ କରିବେ ଶୁଭ ଫଳ। ନହେଲେ ଗୁରୁ ବୃହସ୍ପତି ରାଗିଯିବେ। ଗୁରୁ ବୃହସ୍ପତି ସେମାନଙ୍କ ଉପରେ ପସନ୍ଦ କରନ୍ତୁ ନାହିଁ, କରନ୍ତି ନାହିଁ ଯେଉଁମାନେ ସମସ୍ତଙ୍କୁ ଅସମ୍ମାନ କରନ୍ତି, ବ୍ୟବହାର ଖରାପ କରନ୍ତି, ଯେଉଁ ନିଜ କାମ ନିଜେ କରନ୍ତି ନାହିଁ, ଗର୍ବ ଅହଙ୍କାର ରଖନ୍ତି, ତ ସେମାନଙ୍କୁ ଗୁରୁ ବୃହସ୍ପତି ପସନ୍ଦ କରନ୍ତି ନାହିଁ। ତେଣୁ ଆପଣଙ୍କ ଗର୍ବ ଅହଙ୍କାରକୁ ଆପଣ ଛାଡ଼ନ୍ତୁ, ଦେଖିବେ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ଉଚ୍ଚସ୍ଥ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରହିକି ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଓମ୍ ନମଃ ଶିବାୟର ଜପ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଚାଲିଥିଲା ସବୁକିଛି ସମାଧାନ ମଧ୍ୟ ହେଇଯିବ।